ନମସ୍କାର ବନ୍ଧୁଗଣ, ମୁଁ ପଦ୍ମାବତୀ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି କବି ଶ୍ରୀଯୁକ୍ତ ରାଧାମୋହନ ଗଡ଼ନାୟକଙ୍କ ଲିଖିତ ବହୁ ଚର୍ଚ୍ଚିତ କବିତା ବାରବାଟୀ। ବାରବାଟୀ ଦୁର୍ଗ ଆମ ଐତିହ୍ୟର ପ୍ରତୀକ, ପ୍ରତି ଓଡ଼ିଆର ଗର୍ବ ଓ ଗୌରବର ପ୍ରତୀକ। ଆସନ୍ତୁ ନା, ଡେରି ନକରି ଆମେ ଆଜି ଏ କବିତାଟି ଶୁଣିବା। ବାରବାଟୀ ଏଇ ବାରବାଟୀ ଦିନେ ଥିଲା ଆମ ବୀର ମାଟି, ଦିନେ ଥିଲା ଆମ ରାଜଧାନୀ ସୁନ୍ଦର ଅତି ପରିପାଟୀ। ନଅର ଥିଲା ଯେ ଏଇଠାରେ, ହସୁଥିଲା ମଣି ମୁକୁତାରେ, ଆକାଶକୁ ମଥା ତୋଳିଥିଲା ନଅ ବେଢ଼ା ନଅ ମହଲାରେ। ଏଇଠାରେ ନଦୀ ସନ୍ଧିରେ ମେଘ ଛୁଆଁ ଏକ ମନ୍ଦିରେ, ଜଗତର ନାଥ ବଡ଼ଦିଅଁ ରହିଥିଲେ ପୂଜା ବନ୍ଦିରେ। ସେ ଦେଉଳ ଆଜି ଆଉ ନାହିଁ, ଲୁଚି ଯାଇଅଛି ଭାଜି ଯାଇ। ଦେଉଳ ସାହିର ବୁକୁ ପରେ ଆଜି ବି ରହିଛି ତାର ଛାଇ। ଏଇ ମହାନଦୀ ଖେଳି ଖେଳି ନାଚି ନାଚି ଢେଉ ମେଲି ମେଲି ଜୟ ଗୀତି ନୀତି ଗାଉଥିଲା ୟାରି ଆଡ଼କୁ ଫେରି ଫେରି। ଏଇ ନଦୀ ଜଳ ବଳ ପାଇ ଫୁଲି ଉଠୁଥିଲା ଗଡ଼ ଖାଇ, ଆମରି ଗଡ଼ର ଜଗୁଆଳ ଚାହିଁ ରହିଥିଲା ଚଉବାହି। ଏଇ ମହାନଦୀ ତଟ ପରେ ପଥର ବନ୍ଧ ଆଟ ପରେ ଛାତି ଦେଇ ରହିଥିଲା, ଆଜି ଲୁଚିଅଛି ମାଟି ତଳେ। ନା ମେଲି ଏଇ ନଈ ଜଳେ କେତେ ପୁଅ ଝିଅ ହରଷରେ ପ୍ରାଣ ଖୋଲା ଗୀତ ଗାଇ ଗାଇ ଚାପ ଖେଳୁଥିଲେ ଦଳେ ଦଳେ। ପାଇକ ରାଉତ ଲଢ଼ୁଆଳ ଏଇ ପଥେ କରି ପଟୁଆର ଦଶହରା ଖେଳ ଖେଳୁଥିଲେ ଘେନି ଧନୁଶର ତଲୁଆର। ଏଇଠୁ ବାହାରି ଦଳ ବଳ ଆମରି ଦେଶର ସେନା ବଳ ଦିଗ ବିଜେ କରି ଫେରୁଥିଲେ ପତାକା ଉଡ଼ାଇ ଫର ଫର। ବାରବାଟୀ ଆମ ବାରବାଟୀ, ପୁଣ୍ୟ ମାଟି ଏ ବୀରବାଟୀ, ଦେହ ସାରା ତାଜା ଲହୁ ଧରି ଗଢ଼ିଥିଲା ତାର ବୀର ଛାତି। ପୁଣ୍ୟ ଆମର ଏଇ ଧୂଳି, ତୀର୍ଥ ଆମର ଏଇ ପୁରୀ, ୟାରି ନାଁରେ ଗୀତ ଗାଇ ଆମ ଛାତି ଆଜି ଉଠୁ ପୁରୀ, ୟାରି ନାଁରେ ଗୀତ ଗାଇ ଆମ ଛାତି ଆଜି ଉଠୁ ପୁରୀ। ଧନ୍ୟବାଦ।